ଜିମ୍ରେ ନିଜ ମସଲ୍ ଗ୍ରୋଥକୁ ଅପ୍ଟିମାଇଜ୍ କରିବା ପାଇଁ ଚାହୁଁଛ ତ ନିଜକୁ ସାଟିସ୍ଫାଏଡ୍ ନ କରି ନିଜ ମସଲ୍କୁ ସାଟିସ୍ଫାଏଡ୍ କରିବା ଶିଖ। କ'ଣ ମସଲ୍କୁ ସାଟିସ୍ଫାଏଡ୍ କରିବା, ଆସ ବୁଝିବା। ବହୁତ ଗୁଡ଼ିଏ ମିଷ୍ଟେକ୍ ଭିତରୁ ଗୋଟେ ମିଷ୍ଟେକ୍ ଆମେ କରିଥାଉ ଯେ ଜିମ୍ରେ ଆମେ ଆମ ଷ୍ଟ୍ରେନ୍ଥ ଆଉ କାପାସିଟିଠୁ ଅଧିକା ଲୋଡ଼୍ ନେଇ ଭୁଲ ଫର୍ମ ଆଉ ଟେକ୍ନିକ୍ରେ ଲିଫ୍ଟ କରିଥାଉ, ଯାହାକୁ ଗୋଟେ ଟର୍ମରେ ଆମେ ଇଗୋ ଲିଫ୍ଟିଂ ବି କହିଥାଉ। ଦିନ ଥିଲା ଏ ଫର୍ମ ଆଉ ଭୁଲ ଟେକ୍ନିକ୍ରେ ମୁଁ ବି ଲିଫ୍ଟ କରୁଥିଲି, ଯାହା ପାଇଁ ମୋ ମସଲ୍ ଗ୍ରୋଥରେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଚାହେଁ ଆପଣମାନେ କେମିତି ନ କରନ୍ତୁ। ତ ଫାଷ୍ଟ ବୁଝିବା ମସଲ୍ ଗ୍ରୋଥ୍ ହୁଏ କେମିତି। ମସଲ୍କୁ ମେକାନିକାଲ ଟେନସନ୍ ଦେଲେ ଆଉ high threshold motor unit recruit ହେଲେ ଆମ ମସଲ୍ ଗ୍ରୋଥ୍ ହୁଏ। ଆଉ ଏ ସେତେବେଳେ ହେବ ଯେତେବେଳେ ଆମେ ଆମ ଫର୍ମ ଆଉ ଟେକ୍ନିକ୍କୁ ଠିକ୍ ରଖି 8 to 10, 12 rep ରେଞ୍ଜରେ ଟିଲ୍ ଫେଲର ଯାଏଁ ଆମ ବଡିକୁ ପୁସ୍ କରିବା ୱିଥ୍ ଆୱାର ଆପ୍ରୋପ୍ରିଏଟ୍ ୱେଟ୍। ସେତେବେଳେ ହାଇପରଟ୍ରଫି ହେବ ଆଉ ପରେ ଆମେ ନ୍ୟୁଟ୍ରିସନ୍ ଦେଲେ ବଡିକୁ ସେ ମସଲ୍ ଗ୍ରୋଥ୍ ହେବ। ତ ଅସୁବିଧା କେଉଁଠି ହୁଏ ନା ଆମେ ଆମ ଷ୍ଟ୍ରେନ୍ଥରୁ ଅଧିକା ୱେଟ୍ ନେଇ ଭୁଲ ଫର୍ମ ଆଉ ଟେକ୍ନିକ୍ରେ ଲିଫ୍ଟ କରୁ, ଯାହାଦ୍ୱାରା କି ସେ ପର୍ଟିକୁଲାର ମସଲ୍ରେ ନା ମେକାନିକାଲ ଟେନସନ୍ ଜେନେରେଟ୍ ହୁଏ ନା ଆମ ମସଲ୍ ଗ୍ରୋଥ୍ ହୁଏ। ତ ଏଥିରେ ଖାଲି ଆମ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ହୁଏ, ଆମ ମସଲ୍ସ ନୁହେଁ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ମୁଁ କହୁଛି। ମାନିନିଅ ମୁଁ ବାଇସେପ୍ସ କର୍ଲ କରୁଛି ଆଉ ମୋ ଷ୍ଟ୍ରେନ୍ଥ ହେଉଛି 10 କେଜିର, କିନ୍ତୁ ମୁଁ ମୋ ଇଗୋ ଆଉ ସେଲ୍ଫକୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ 10 ଜାଗାରେ 15 କେଜିକୁ ଧରି ବାଇସେପ୍ସ କର୍ଲ କରୁଛି, ଯାହାଦ୍ୱାରା କ'ଣ ହେବ ନା ମୋ ଫର୍ମ ଆଉ ଟେକ୍ନିକ୍ କମ୍ପ୍ରମାଇଜ୍ ହେବ। ମୋ ପର୍ଟିକୁଲାର ବାଇସେପ୍ରେ ଯେଉଁ ମେକାନିକାଲ ଟେନସନ୍ ଜେନେରେଟ୍ ହେବା କଥା ସିଏ ହେବନି ଆଉ ମୋ ଅନ୍ନେସେସରି ଷ୍ଟ୍ରେନ୍ ହେବ ମୋ ସୋଲ୍ଡରରେ, ଏଲ୍ବୋରେ ଆଉ ବ୍ୟାକ୍ରେ। ମୁଁ ଏମିତି ମୁଭମେଣ୍ଟ କ୍ରିଏଟ୍ କରିବି, ଯାହାଦ୍ୱାରା କି ମେକାନିକାଲ ଟେନସନ୍ ଜେନେରେଟ୍ ହେଲାନି ଆଉ ଆମ ମସଲ୍ ଗ୍ରୋଥ୍ ହେବନି। ତ ଏମିତି ଭୁଲ ନ କରି ମୋତେ 15 କେଜି ଜାଗାରେ 10 କେଜିକୁ ଧରି ପ୍ରପର୍ ଫର୍ମ ଆଉ ଟେକ୍ନିକ୍ରେ ଲିଫ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା କି ପ୍ରପର୍ ମସଲ୍ସରେ ମେକାନିକାଲ ଟେନସନ୍ ଜେନେରେଟ୍ ହେବ ଆଉ ମୁଁ ରିମେନ୍ ଇଞ୍ଜୁରି ଫ୍ରି ରହିବି ଆଉ ମୋ ମସଲ୍ ଗ୍ରୋଥ୍ ହେବ। ତ ଏମିତି ଭୁଲ ମୁଁ ପୂର୍ବରୁ କରୁଥିଲି, ମୁଁ ଚାହୁଁଛି ଆପଣମାନେ ନ କରନ୍ତୁ, ଠିକ୍ ଆଉ ଫର୍ମରେ ଲିଫ୍ଟ କରନ୍ତୁ, ଯାହାଦ୍ୱାରା କି ମସଲ୍ ଗ୍ରୋଥ୍ ହେବ।